ଦିନେ ଏକ ମଣିଷ ରାସ୍ତାରେ ଚାଲୁଥିଲା। ସେ ସମୟରେ ତାର ଦୃଷ୍ଟି ଏକ ରେଷ୍ଟୁରାଣ୍ଟ ବାହାରେ ଥିବା ଅଜୀବ ବୋର୍ଡ ଉପରେ ପଡ଼ିଲା। ବୋର୍ଡରେ ଲେଖାଥିଲା, "ଖାଦ୍ୟ ଆପଣ ଖାଆନ୍ତୁ, ବିଲ୍ ଆପଣଙ୍କ ନାତି ଦେବେ।" ଏହା ପଢ଼ି ସେ ମଣିଷ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା, "ବାଃ, କି ଅଦ୍ଭୁତ ବ୍ୟବସ୍ଥା! ଖାଦ୍ୟ ମୁଁ ଖାଇବି ଏବଂ ବିଲ୍ ମୋର ନାତି ଦେବେ।" ଏହା ଭାବି ସେ ତୁରନ୍ତ ରେଷ୍ଟୁରାଣ୍ଟ ଭିତରେ ପ୍ରବେଶ କଲା। ସେ ଅନେକ ପ୍ରକାରର ଦାମୀ ଦାମୀ ଖାଦ୍ୟ ଅର୍ଡର କଲା। ବହୁତ ମଜାରେ ସବୁ ଖାଦ୍ୟ ଖାଇଲା। ପେଟ ଭରିଗଲା ପରେ ସେ ହସ ହସ ମୁଖରେ ଉଠି ବାହାରକୁ ଯିବାକୁ ଲାଗିଲା। ସେହି ସମୟରେ ପିଛରୁ ମ୍ୟାନେଜରର ଆବାଜ ଆସିଲା, "ସର୍, ଆପଣଙ୍କ ବିଲ୍।" ସେ ମଣିଷ ଘୁରି କହିଲା, "ବାହାର ବୋର୍ଡରେ ଲେଖା ଅଛି ନା, ଖାଦ୍ୟ ମୁଁ ଖାଇବି ଏବଂ ବିଲ୍ ମୋର ନାତି ଦେବେ।" ମ୍ୟାନେଜର ହଲକା ହସି କହିଲା, "ସର୍, ଆପଣ ଭୁଲ ବୁଝିଲେ। ମୁଁ ଆପଣଙ୍କ ଖାଦ୍ୟର ବିଲ୍ ମାଗୁନାହିଁ।" ସେ ମଣିଷ ଆଶ୍ଚର୍ଯ୍ୟ ହେଇ ପଚାରିଲା, "ତାହେଲେ କେଉଁ ବିଲ୍?" ମ୍ୟାନେଜର କହିଲା, "ଆପଣଙ୍କ ଦାଦା ଅନେକ ବର୍ଷ ପୂର୍ବରୁ ଏହି ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇଥିଲେ। ମୁଁ ସେହି ବିଲ୍ର କଥା କହୁଛି।" ଏହା ଶୁଣି ସେ ମଣିଷର ମୁଖ ପୂରା ବଦଳିଗଲା। ବନ୍ଧୁମାନେ, ଏହି କାହାଣୀର ଅର୍ଥ ବହୁତ ସରଳ। ପ୍ରତ୍ୟେକ ମଣିଷ ସଫଳତା ତ ଚାହାନ୍ତି, କିନ୍ତୁ ପରିଶ୍ରମ ନିଜର କରିବାକୁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ସଫଳତା ତାଙ୍କୁ ମିଳିଯାଉ, କିନ୍ତୁ ପରିଶ୍ରମ ଅନ୍ୟ କେହି କରୁ। କିନ୍ତୁ ସତ୍ୟ ହେଉଛି, ଯଦି ସଫଳତା ଚାହୁଁଛ, ତେବେ ପରିଶ୍ରମ ମଧ୍ୟ ନିଜକୁ ହିଁ କରିବାକୁ ପଡ଼ିବ।